ହର ହର ମହାଦେବ, ଓମ୍ ନମଃ ଶିବାୟ। ତେବେ ପ୍ରିୟ ତୁଳା ରାଶି, ଆଗାମୀ 20 ଦିନ ମଧ୍ୟରେ କେହି ଜଣେ ଆପଣଙ୍କ ପାଖକୁ ଆସିବାକୁ ଯାଉଛନ୍ତି। ସେ ହଜିଯାଇଥିବା ସାଥୀ ହୁଅନ୍ତୁ, ପ୍ରେମିକ ହୁଅନ୍ତୁ, ସୁଯୋଗ ହେଉ କିମ୍ବା ଆପଣଙ୍କର ଜୀବନ ହେଉ ବା ଅପୂର୍ଣ୍ଣ ସ୍ୱପ୍ନ, ଯାହା ଆପଣଙ୍କ ପାଖକୁ ଫେରିବାକୁ ଯାଉଛି। ଏହା ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ, କାରଣ ଏହି ଆଗାମୀ 20 ଦିନ ଆପଣଙ୍କର ଜୀବନରେ ନୂତନ ରଙ୍ଗ ଆଣିବାକୁ ଯାଉଛି। ସତର୍କ ଏବଂ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କୌଣସି ବିବାଦ କିମ୍ବା ଏକ ରହସ୍ୟମୟ ଘଟଣା ଘଟିପାରେ, ଯାହା ଆପଣଙ୍କର ନିଦକୁ ହରଣ କରିପାରେ। ତେଣୁ ଯଦି ଆପଣ ସତର୍କତା ଅବଲମ୍ବନ କର, ତେବେ ଆପଣ ଯାହା ହରାଇଛ ତାହା ପାଇବ। ଆପଣଙ୍କର କଠିନ ପରିଶ୍ରମର ଫଳ ହେଉ, ଆପଣଙ୍କର ପ୍ରେମ ହେଉ କିମ୍ବା ଆପଣଙ୍କର ଧନ ସମ୍ପତ୍ତି ହେଉ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କ'ଣ ଫେରି ଆସିବ ସେ ବିଷୟରେ ସବୁ କିଛି କହିବି। ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବାକୁ ପଡ଼ିବ, କାରଣ ଏହି ଆଗାମୀ 20 ଦିନ ଭାବରେ ମୁଁ ଯାହା ଆପଣଙ୍କୁ ସୂଚିତ କରିବାକୁ ଯାଉଛି, ତାହା ଆପଣଙ୍କ ଜୀବନ ଆଉ ପୂର୍ବ ପରି ରହିବ ନାହିଁ। ମୁଁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ପ୍ରେମ ସମ୍ପର୍କ, ଆପଣଙ୍କର ଆର୍ଥିକ ପରିସ୍ଥିତି, ଆପଣଙ୍କର କ୍ୟାରିୟର ବିଷୟରେ ସମସ୍ତ ସୂଚନା ପ୍ରଦାନ କରିବାକୁ ଯାଉଛି। ତେବେ ଏହା ନିଶ୍ଚିନ୍ତ ଆପଣଙ୍କୁ ବୃହତ ଜ୍ଞାନ ପ୍ରଦାନ କରିବ ଏବଂ ସତର୍କ ମଧ୍ୟ କରାଇବ। ତେବେ ତୁଳା ରାଶି, ଆପଣଙ୍କର ଗ୍ରହ ଅନୁସାରେ ସଠିକ୍ ସୂଚନା। ଯଦି ଆପଣ ବି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦିଅନ୍ତୁ, ଜାଣନ୍ତୁ ଯେ ଆପଣ କ'ଣ ପଦକ୍ଷେପ ନେବା ଉଚିତ, କ'ଣ ସତର୍କତା ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା ଏହି 7 ଦିନ ଆପଣଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହେବ। କାରଣ ବନ୍ଧୁଗଣ, ବୃହସ୍ପତି ଆପଣଙ୍କର କ୍ୟାରିୟରର ଘରେ, କର୍ମ ଘରେ ରହିବା, ଏହା ବ୍ୟତୀତ ପ୍ରତିଗାମୀ ବୁଧ ଆପଣଙ୍କର ଭାଗ୍ୟ ଘରେ ଅର୍ଥାତ୍ ମିଥୁନ ରାଶିରେ ହେବା ବଡ଼ ସଂକେତ ଦେଇଛି ଯେ ଏବେ ଆପଣ ପ୍ରସ୍ତୁତ ହେବା ଉଚିତ। କାରଣ ଏବେ ସମୟ ଆସିଛି ବନ୍ଧୁଗଣ, ଅପୂର୍ଣ୍ଣ ସ୍ୱପ୍ନ ପୂରଣ କରିବାର। ଯେଉଁ ସ୍ୱପ୍ନ, ଇଚ୍ଛା ଯାହାକୁ ଆପଣ ଭୁଲି ଯାଇଥିଲେ ବନ୍ଧୁଗଣ, ଯାହାକୁ ଆପଣ ଗଳା କାଟି ଦେଇଥିଲେ, ସେହି ସ୍ୱପ୍ନ ଏବେ ପୁଣି ଥରେ ଆପଣଙ୍କୁ ଫେରି ଆସିପାରିବେ ବା ଆପଣଙ୍କ ପାଖକୁ ଫେରି ଆସିବାର ସମ୍ଭାବନା ମଧ୍ୟ 100% ବନୁଛି। ବନ୍ଧୁଗଣ, ପୁଣି ଥରେ ସବୁକିଛି ଠିକ୍ କରିବାର ସମୟ ଆସିଛି। ତେଣୁ ଏହି ମୁହୂର୍ତ୍ତକୁ ହାତଛଡ଼ା ହେବାକୁ ଦିଅନ୍ତୁ ନାହିଁ, କାରଣ ଏପରି ସମୟ ବାରମ୍ବାର ଆସେ ନାହିଁ। ଏହି 7 ଦିନ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆଣିବ, ଯାହା ପାଇଁ ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତ ନାହଁ। ତେବେ ଆସନ୍ତୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ସଠିକ୍ ସୂଚନା ସହିତ ଆରମ୍ଭ କରିବା ଏବଂ ଯଦି ଆପଣ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବନ୍ଧୁଗଣ, ଦେଖନ୍ତୁ ବନ୍ଧୁଗଣ, ସବୁଠାରୁ ବଡ଼ କଥା ହେଉଛି ତୁଳା ରାଶିର ଲୋକଙ୍କ ପାଇଁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି କର୍କଟ ରାଶିକୁ ଯାଉଛନ୍ତି, ଅର୍ଥାତ୍ କ୍ଷମା କରିବେ, କେତୁଙ୍କ ପାଖକୁ ଯାଉଛନ୍ତି। କେତୁ ଲାଭ ଘରେ ବସିଛନ୍ତି ସିଂହ ରାଶିରେ, ଶୁକ୍ର ମଧ୍ୟ ଏଠାରେ ଅବସ୍ଥିତ ହେବେ। ବନ୍ଧୁଗଣ, ଲାଭ ଘରେ କେଉଁଠାରେ? ବନ୍ଧୁଗଣ, ଶୁକ୍ର ଅର୍ଥାତ୍ ଆପଣଙ୍କର ରାଶିର ସ୍ୱାମୀ ଏବେ ଲାଭ ଘରକୁ ଯିବାକୁ ଯାଉଛନ୍ତି, ଯାହା ଯୋଗୁଁ ବନ୍ଧୁଗଣ ଦେଖନ୍ତୁ, କେତୁର ଏହି ଉପସ୍ଥିତି ଗତ କିଛି ସମୟ ଧରି ଆପଣ ଯାହା ରୋଜଗାର କରୁଥିଲେ ତାହା ଆପଣଙ୍କ ପାଇଁ ଅଭାବ ପଡ଼ୁଥିଲା। ଟଙ୍କା ଆସୁଥିଲା କିନ୍ତୁ ପାଣି ପରି ବହିଯାଉଥିଲା, ତାହା ଆପଣଙ୍କ ହାତରୁ ଖସି ଯାଉଥିଲା। ବନ୍ଧୁଗଣ, ଆପଣ କିଛି ନା କିଛି ଅଭାବ ଅନୁଭବ କରୁଥିଲେ ଯେ ବନ୍ଧୁ ଭିତରେ କିଛି ହଜିଯାଉଛି। ତେବେ କ'ଣ ତାହା ହୋଇପାରେ? ତେବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଘଟିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କ'ଣ ହେଇପାରେ? ଆପଣଙ୍କୁ ଯେଉଁ ସନ୍ତାନ ମିଳିବା କଥା ତାହା ମିଳୁନଥିଲା, ଯେଉଁ ସନ୍ତୋଷ ମିଳିବା କଥା ତାହା ମିଳୁନଥିଲା, ଯେଉଁ ଶାନ୍ତି ମିଳିବା କଥା ତାହା ମିଳୁନଥିଲା। ଆପଣ ଯେତେ ରୋଜଗାର କଲେ ମଧ୍ୟ କେତୁଙ୍କ ଯୋଗୁଁ ଆପଣଙ୍କର ହାତ ଖାଲି ରହିଗଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆପଣଙ୍କର ରାଶିର କର୍ତ୍ତା ଲାଭର ଘରେ ପ୍ରବେଶ କରିବାକୁ ଯାଉଛନ୍ତି, ଆପଣଙ୍କର ଆୟର ପ୍ରଭାବ ଅର୍ଥାତ୍ ଆପଣଙ୍କର ଟଙ୍କା ପ୍ରଭାବ ବୃଦ୍ଧି ପାଇବାକୁ ଯାଉଛି। ଆପଣ କେବଳ ଗୋଟେ କଥା ନୁହେଁ, ବରଂ ଅନେକ ଉତ୍ସରୁ ଟଙ୍କା ରୋଜଗାର କରିବାର ସୁଯୋଗ ପାଇବେ। ଅନେକ ସୁଯୋଗ ଆପଣଙ୍କ ପାଇଁ ଅପେକ୍ଷା କରିଛି, ଯାହା ଆପଣଙ୍କୁ ଆପଣଙ୍କର ଆର୍ଥିକ ଅଭିବୃଦ୍ଧିରେ ଆହୁରି ମଜବୁତ କରିବ। ଆପଣ ଆପଣଙ୍କର ଚାକିରି ସହିତ ଏକ ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ଆପଣଙ୍କର ବ୍ୟବସାୟ ସହିତ କିଛି ଛୋଟ ଛୋଟ କାର୍ଯ୍ୟ କରିବେ। ସମ୍ଭାବନା ବହୁତ ଭଲ, ବିଶେଷ କରି ଟଙ୍କା ରୋଜଗାର ପାଇଁ। ତେଣୁ ବନ୍ଧୁଗଣ, ଆପଣଙ୍କର ନିଦ ହଜିଯିବା ଉଚିତ, କାରଣ ଆପଣଙ୍କୁ ଏବେ କିଛି ବଡ଼ କରିବାକୁ ପଡ଼ିବ।
କେତୁଙ୍କ ଯୋଗୁଁ ଆପଣଙ୍କ ଭିତରେ ଯେଉଁ ଆଳସ୍ୟ ସୃଷ୍ଟି ହୋଇଛି, ତାହା କେତେବେଳେ ଆପଣଙ୍କୁ ଚାକିରି ଛାଡ଼ିବାକୁ, ବ୍ୟବସାୟ ଛାଡ଼ିବାକୁ, କେବଳ ଆରାମ କରିବାକୁ ଇଚ୍ଛା କରାଏ। ଏହା କେତୁ ଯୋଗୁଁ ହେଉଥିଲା, କିନ୍ତୁ ଏବେ ଆପଣ ଏଥିରୁ ଆରାମ ପାଇବାକୁ ଯାଉଛନ୍ତି ଏବଂ ଆପଣଙ୍କ ଭିତରେ ସମ୍ପୂର୍ଣ୍ଣ ସମର୍ପିତ ଭାବରେ କାମ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଆପଣଙ୍କ ମଧ୍ୟରେ ବହୁତ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ବୁଧ ଗ୍ରହର ପ୍ରତିକ୍ରମ ବା ଆପଣଙ୍କ ପାଇଁ ଏକ ମହାନ ଆଶୀର୍ବାଦ ପ୍ରମାଣିତ ହେବ। ବନ୍ଧୁଗଣ, ବୁଧ ଗ୍ରହ ପ୍ରତିଗାମୀ ହୋଇ ଆପଣଙ୍କର ଭାଗ୍ୟ ଘରକୁ ପ୍ରବେଶ କରୁଛି। ଆପଣଙ୍କର ଭାଗ୍ୟ ଘର ମିଥୁନ, ବୁଧ ସେଠାରେ ପ୍ରତିଗାମୀ ହେଉଛି, ଅର୍ଥାତ୍ ବିପରୀତ ପଥକୁ ଯାଉଛି ଏବଂ ଏହା ତାର ନିଜସ୍ୱ ରାଶି, ଅର୍ଥାତ୍ ବୁଧର ନିଜସ୍ୱ ରାଶି। ତେଣୁ ବୁଧ ଏଠାରେ ଶକ୍ତିଶାଳୀ ଏବଂ ଆପଣଙ୍କର ଲାଭର କର୍ତ୍ତା କାହା ସହିତ ଅଛନ୍ତି? ସୂର୍ଯ୍ୟ, ଯାହା ଆପଣଙ୍କର ଲାଭର କର୍ତ୍ତା। ବନ୍ଧୁଗଣ, ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ଘରେ ଅଛି। ବର୍ତ୍ତମାନ ସୂର୍ଯ୍ୟ ବୁଧ ଉଭୟଙ୍କର ଏହି ସଂଯୋଗ, ଏହାକୁ ଏପରି ବୁଝ, ଅତୀତରେ ଯେଉଁ ଜିନିଷ ଗୁଡ଼ିକ ଫସି ରହିଥିଲା, ଆପଣଙ୍କର କଠିନ ପରିଶ୍ରମର ଫଳ ଯାହା ଆପଣ ପାଉନଥିଲ, ଆପଣ ସେଗୁଡ଼ିକୁ ବହୁତ ଭଲ ଭାବରେ ପାଇବ। ଯେଉଁ ଜିନିଷ ଗୁଡ଼ିକ ହଜି ଯାଇଥିଲା, ତାହା ସୁଯୋଗ ହେଉ, ସ୍ୱପ୍ନ ହେଉ କିମ୍ବା ଭାଙ୍ଗି ଯାଇଥିବା ସମ୍ପର୍କ ହେଉ କିମ୍ବା ହଜି ଯାଇଥିଲା, ତାହା ଏବେ ଆପଣଙ୍କ ପାଖକୁ ଫେରିବ। ବନ୍ଧୁଗଣ, ଆପଣଙ୍କର ନୂତନ ସ୍ୱପ୍ନ ପୂରଣ ହେବ। ଆପଣଙ୍କର ଅଧୁରା ସ୍ୱପ୍ନ ଏବେ ପୂରଣ ହେବ ଏବଂ ସୂର୍ଯ୍ୟ ଏବଂ ବୁଧଙ୍କର ଏହି ସଂଯୋଗ ଆପଣଙ୍କର ବୁଦ୍ଧି ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇବ। କାରଣ ଏବେ ବନ୍ଧୁଗଣ, କିଛି ନୂଆ ଜିନିଷ ଉଭା ହେବ, କିଛି ନୂଆ ଜିନିଷ ଉଭା ହେବାକୁ ଯାଉଛି ଆପଣଙ୍କର ଜୀବନରେ। ତେବେ ସେଇ ନୂଆ ଜିନିଷଟି କ'ଣ ହୋଇପାରେ, ଆସନ୍ତୁ ବିସ୍ତାର ଭାବରେ ଆମେ ଜାଣିବା। ତେବେ ବନ୍ଧୁଗଣ, ତୁଳା ରାଶି, ଯେହେତୁ ଆପଣଙ୍କର ରାଶିର କର୍ତ୍ତା ଶୁକ୍ର ଅଟନ୍ତି, କିଛି ନୂଆ ଜିନିଷ ଆପଣଙ୍କ ଜୀବନରେ ଶୁକ୍ର ଆଣିବାକୁ ଯାଉଛନ୍ତି, ଯିଏ ଆପଣଙ୍କର ରାଶିର କର୍ତ୍ତା। ତେବେ କ'ଣ ଆସିବ? ଏହା ବ୍ୟତୀତ ଆପଣଙ୍କ ଭିତରେ ସମ୍ପୂର୍ଣ୍ଣ ସମର୍ପଣ ମଧ୍ୟ ଦେଖାଦେବ। ତେବେ କାର୍ଯ୍ୟକ୍ଷେତ୍ରକୁ ନେଇ ଏହି ସମ୍ପୂର୍ଣ୍ଣ ସମର୍ପଣ ଆପଣଙ୍କୁ କ'ଣ ଦେଇପାରେ, ଆପଣଙ୍କ ପାଇଁ କ'ଣ ବରଦାନ ସାବ୍ୟସ୍ତ ହେବ, ସେ ସମସ୍ତ ବିଷୟରେ ଆମେ ବିସ୍ତାର ଭାବରେ ଆପଣଙ୍କ ପାଖକୁ କିଛି ଧାରଣା ଆସିପାରେ, କିଛି ଧାରଣା ଆସିବ ଯାହା ଆପଣଙ୍କୁ ଆପଣଙ୍କର ପୂର୍ବ କଠିନ ପରିଶ୍ରମର ଫଳ ପାଇବାକୁ ଅନୁମତି ଦେବ। ତେଣୁ ଏହା ଏକ ବହୁତ ଭଲ କଥା। ଯଦି ମୁଁ ପଞ୍ଚମ କର୍ତ୍ତାଙ୍କ ବିଷୟରେ କଥା ହୁଏ ବନ୍ଧୁଗଣ, ଦେଖ, ଶନି ଷଷ୍ଠ ଘରେ ବସିଛନ୍ତି, କିନ୍ତୁ ମାସ ଶେଷରେ ଏହା ମଧ୍ୟ ପଛକୁ ଘୁଞ୍ଚିବେ। ମାସ ଶେଷରେ ଏହା ମଧ୍ୟ ଓଲଟା ଗତି କରିବା ଆରମ୍ଭ କରିବେ। ଏହାର ପ୍ରଭାବ ଏବେ ଆପଣଙ୍କର ଜୀବନକୁ ପ୍ରଭାବିତ କରିବା ଆରମ୍ଭ କରିବ। ଆପଣ ଆପଣଙ୍କର ପ୍ରେମ ଜୀବନରେ ଟିକେ ସତର୍କ ରହିବା ଉଚିତ, କାରଣ ଶନି ଏଠାରେ ଆପଣଙ୍କ ଠାରୁ ଶୃଙ୍ଖଳା ଦାବି କରୁଛନ୍ତି। ଅର୍ଥାତ୍ ପ୍ରେମ ସମ୍ପର୍କରେ ଶୃଙ୍ଖଳା ବଜାୟ ରଖନ୍ତୁ, ଆପଣଙ୍କର ପିଲାମାନଙ୍କ ସହିତ ଶୃଙ୍ଖଳା ବଜାୟ ରଖନ୍ତୁ। ଏବଂ ବନ୍ଧୁଗଣ, ଯେହେତୁ ଶନି ଏଠାରେ ଅଛନ୍ତି, ଆପଣ ମିଥ୍ୟା ପ୍ରତିଶ୍ରୁତି ଦେବାରୁ ଦୂରେଇ ରହିବା ଉଚିତ, ଦେଖାଇବାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପ୍ରେମିକାଙ୍କ ସମ୍ମୁଖରେ ଅତ୍ୟଧିକ ଗର୍ବ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। ଏହି କିଛି କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯାହା ଆପଣଙ୍କ ପାଇଁ ଉତ୍ତମ ରହିଛି। ଆପଣଙ୍କ ପ୍ରେମିକାଙ୍କ ସମ୍ମୁଖରେ ଅତ୍ୟଧିକ ଗର୍ବ କରନ୍ତୁ ନାହିଁ ଏବଂ ଯଦି ଆପଣଙ୍କର ସାଥୀ ଆପଣଙ୍କୁ ସମ୍ମାନ କରନ୍ତି ନାହିଁ କିମ୍ବା ଆପଣଙ୍କର ଭାବନାକୁ ମୂଲ୍ୟ ଦିଅନ୍ତି ନାହିଁ, ତେବେ ଆପଣ ମଧ୍ୟ ପଛକୁ ହଟିଯିବା ଉଚିତ। ଆପଣଙ୍କୁ ମଧ୍ୟ ପଛକୁ ହଟିବା ଉଚିତ, କାରଣ ତୁଳା ରାଶି ବହୁତ ଭିକ୍ଷା ମାଗିଲ, ଏବେ ଆପଣ ନିଜକୁ ପ୍ରମାଣ କରିବ। ଭଲ ପାଇବାକୁ କାହା ପାଖକୁ ମାଗିବାକୁ ହୁଏନି, ଯାହା ଆମର କର୍ମ ଅନୁସାରେ ଆମକୁ ପ୍ରାପ୍ତ ହୋଇଥାଏ। ଏବେ ଆପଣ ନିଜକୁ ପ୍ରମାଣିତ କରିବେ। ହଁ, ସେ ବହୁତ ଅନୁରୋଧ କରିବାକୁ ଆରମ୍ଭ କଲେ, କେତେବେଳେ ସେ ହାର ମାନିଯାଏ। ତେଣୁ ଏସବୁ ଜିନିଷ ଏବେ ହେବା ଉଚିତ ନୁହେଁ, କାରଣ ବନ୍ଧୁଗଣ, ଯେଉଁଠାରେ ଶନିଙ୍କର ଘର ଅଛି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ମର୍ଯ୍ୟାଦା ହ୍ରାସ ନ କର। ଯେଉଁଠାରେ ଶନିଙ୍କର ଘର ଅଛି, ଆପଣଙ୍କୁ ଆପଣଙ୍କର ସମ୍ମାନ ବଜାୟ ରଖିବାକୁ ପଡ଼ିବ। ତେଣୁ ଶନିଙ୍କର ଘର କେଉଁଠି? ଯଦି ଶନିଙ୍କ ବିଷୟରେ କଥା ହେବି, ଶନିଙ୍କ ଘର କେଉଁଠି? ପ୍ରଥମତଃ ଆପଣଙ୍କର ପଞ୍ଚମ ଘର ହେଉଛି ଶନିଙ୍କ ଘର ଏବଂ ଆପଣଙ୍କର ସୁବିଧା ବିଳାସର ଘର ମଧ୍ୟ ଶନିଙ୍କର। ତେଣୁ ଏଠାରେ ଆପଣଙ୍କୁ ନିଜକୁ ଦୃଢ଼ ରଖିବାକୁ ପଡ଼ିବ। ଆପଣଙ୍କର ଜୀବନରେ କିଛି ଅଭାବ ଥିଲେ ମଧ୍ୟ ଆପଣ ତଳେ ପଡ଼ିଯିବା ଉଚିତ ନୁହେଁ। ତେଣୁ ଆଶା କରେ ଆପଣ ବୁଝିପାରିଥିବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର ସମ୍ମାନକୁ ବଜାୟ ରଖିବାକୁ ପଡ଼ିବ। ପ୍ରେମ ପାଇଁ ଭିକ୍ଷା କର ନାହିଁ। ଆପଣଙ୍କର ପିଲାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଆଶା ରଖ ନାହିଁ। ଅନ୍ୟାନ୍ୟ ସୁବିଧା ବିଳାସ ପାଇଁ ଆମେ ଶନିଙ୍କୁ ଶକ୍ତିରେ ଆଣୁ। ଏହା ବ୍ୟତୀତ ମଙ୍ଗଳ ଅଷ୍ଟମ ଘରେ ଅଛି, କିନ୍ତୁ ମଙ୍ଗଳ କେଉଁ ସ୍ଥାନର ଅଧିପତି? ମଙ୍ଗଳ ଆପଣଙ୍କର ସପ୍ତମ ଘରର ଅଧିପତି। ଆପଣଙ୍କର ସପ୍ତମର ଅଧିପତି କିଏ? ମଙ୍ଗଳ। ବନ୍ଧୁଗଣ, ଆପଣଙ୍କର ଧନ ଘରର, ଆପଣଙ୍କର ପରିବାର ଘରର ଦ୍ୱିତୀୟ ଘରର ପ୍ରଭୁ ମଙ୍ଗଳ, ଯିଏକି ସପ୍ତମର ଅଧିପତି, ତେବେ ସୁନିଶ୍ଚିତ ରୂପରେ ସେ ଆପଣଙ୍କୁ ମଧ୍ୟ ପ୍ରଭାବ ଦେବେ। ତେବେ ତାହା କ'ଣ ହୋଇପାରେ? କେଉଁ ପ୍ରଭାବ ମଙ୍ଗଳ ଦେବେ? ଏହାର ଶାସକ ଅଷ୍ଟମ ଘରେ ଅଛି, ତେବେ ଆପଣ ବେଳେବେଳେ ଆପଣଙ୍କର ପରିବାର ପାଇଁ ମଧ୍ୟ ହଠାତ୍ ଝଗଡ଼ା, ଯୁକ୍ତିତର୍କ ଦେଖିପାରନ୍ତି। ପରିବାର ମଧ୍ୟରେ ଦୂରତା ସୃଷ୍ଟି ହୋଇପାରେ। ମଙ୍ଗଳ ଯୋଗୁଁ ଆପଣଙ୍କର କ୍ରୋଧ କେତେକ ସମୟରେ ଆପଣଙ୍କର ପରିବାରରେ ଶୁଭ ଘଟଣାଗୁଡ଼ିକୁ ବାଧା ଦେଇପାରେ ଏବଂ ଆପଣ ଆପଣଙ୍କର ପରିବାର ମଧ୍ୟରେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ମଙ୍ଗଳ ଏହି ଘରେ ଥିବା ସମୟରେ ସକାଳେ ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କର ପରିବାରରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ, ଶାନ୍ତି ଖୁସି ବଜାୟ ରଖିବାକୁ ଚାହୁଁଛନ୍ତି, ତେଣୁ ସକାଳେ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମନ୍ଦିରକୁ ଯିବାକୁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଅଷ୍ଟମ ଘରେ ମଙ୍ଗଳ କେତେକ ସମୟରେ ଆପଣଙ୍କ ଜୀବନରେ କିଛି ଚ୍ୟାଲେଞ୍ଜ ଆଣିଥାଏ। ବିଶେଷ କରି ଆପଣଙ୍କର କଥା ଟିକେ କଠୋର ହୋଇପାରେ, ଯାହା ଲୋକଙ୍କୁ କଷ୍ଟ ଦେଇପାରେ। ବିଶେଷ କରି ଆପଣ ପରିବାର ସହିତ ଆପଣଙ୍କର କଥା ପ୍ରତି ଯଥା ସମ୍ଭବ ସତର୍କ ରହିବାକୁ ଚେଷ୍ଟା କରନ୍ତୁ। ଅଷ୍ଟମ ଘରେ ମଙ୍ଗଳ, ଆପଣଙ୍କର କଥା ପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ପରିବାର ଭିତରେ ମତଭେଦ ନ ହେଉ, ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ଆପଣଙ୍କୁ ସେଥିପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ପରିବାରରେ, ଆପଣଙ୍କର କଥାରେ, ଆପଣଙ୍କ ଟଙ୍କା ଉପରେ କିଛି ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାରଣ ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ମଙ୍ଗଳ ଅଷ୍ଟମ ଘରେ ଥାଏ, ଏହା ସପ୍ତମ ଘରେ ମଧ୍ୟ ରାଜତ୍ୱ କରେ। ସପ୍ତମ ଘର ମଧ୍ୟ ବୈବାହିକ ଜୀବନ ସହିତ ଜଡ଼ିତ। ତେଣୁ ବନ୍ଧୁଗଣ, ଏହା ଆପଣଙ୍କର ଜୀବନସାଥୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଅର୍ଥ ଆପଣଙ୍କର ହଠାତ୍ ଆପଣଙ୍କର ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ଆପଣଙ୍କର କିଛି ଖରାପ ଅଭ୍ୟାସ ଯୋଗୁଁ ଆପଣ ସେମାନଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। ଅହଙ୍କାର ସଂଘର୍ଷ ସୃଷ୍ଟି ହୋଇପାରେ, ତେଣୁ କିଛି ନିୟନ୍ତ୍ରଣ କରନ୍ତୁ। ଏହା ବ୍ୟତୀତ ଆପଣଙ୍କର ଲାଭ ଘରର କର୍ତ୍ତା ସୂର୍ଯ୍ୟ ବହୁତ ଭଲ ସ୍ଥିତିରେ ଅଛନ୍ତି। ଯଦି ମଙ୍ଗଳ ଅଷ୍ଟମ ଘରେ ଅଛି, ତେବେ ଆପଣ ଆଘାତ ପାଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆପଣଙ୍କୁ ଆପଣଙ୍କର ରକ୍ତଚାପର ଅତିରିକ୍ତ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ହୃଦସ୍ପନ୍ଦନ ପ୍ରତି ଅଧିକ ଧ୍ୟାନ ଦେବାକୁ ହେବ। ଯଥାସମ୍ଭବ ପାଣି ପିଅନ୍ତୁ, କାରଣ ଆପଣଙ୍କର ଏବଂ ଆପଣଙ୍କର ବନ୍ଧୁମାନଙ୍କର ରକ୍ତ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ସତର୍କ ରହିବା ନିହାତି ଭାବରେ ଆବଶ୍ୟକତା ରହିଛି। ତ କ'ଣ କେଉଁ କ୍ଷେତ୍ର କ'ଣ ଆପଣଙ୍କୁ ପ୍ରଦାନ କରିବ, ସେସବୁ ବିଷୟରେ ଜାଣିବା। ତ ନିଶ୍ଚିନ୍ତ ରୂପରେ ଏ ବିଷୟରେ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣ କିଛି ଭୁଲ ଅନୁଭବ କରୁଛନ୍ତି, ତେବେ ଆମକୁ କ୍ଷମା କରିଦିଅନ୍ତୁ। ଏହା ମଧ୍ୟ ମନେ ରଖନ୍ତୁ, ଅଷ୍ଟମ ଘରେ ମଙ୍ଗଳର ସ୍ଥିତି ଆପଣଙ୍କୁ କେବଳ ଗୋଟିଏ କଥା କହିଥାଏ, ତରବରରେ ଜୀବନର କୌଣସି ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ଖରାପ ସାଥୀଙ୍କୁ ଦୂରେଇ ରୁହନ୍ତୁ। କେତେକ ସମୟରେ ଝଗଡ଼ା ହୋଇପାରେ, ତେଣୁ ଆପଣଙ୍କର ଯାନବାହନକୁ ସତର୍କତାର ସହ ବ୍ୟବହାର କରନ୍ତୁ। କ୍ରୋଧରେ ନିଜକୁ କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ଏଥିପାଇଁ ଆପଣଙ୍କୁ ଅଧିକ ଧ୍ୟାନ ଦେବା ଉଚିତ। ବନ୍ଧୁଗଣ, ଆପଣଙ୍କର କ୍ୟାରିୟର ପରିସ୍ଥିତି ବହୁତ ସକାରାତ୍ମକ। ଆପଣଙ୍କର କ୍ୟାରିୟର ଘର ହେଉଛି ବୃହସ୍ପତି। କ୍ୟାରିୟର ଘରେ କିଏ ଅଛନ୍ତି? ବୃହସ୍ପତି, ଯାହାକୁ ଆପଣଙ୍କ ପାଇଁ ଏକ ବରଦାନ ବୋଲି ବିବେଚନା କରାଯାଇପାରେ। କାରଣ ବନ୍ଧୁଗଣ, ଏଠାରେ ବୃହସ୍ପତିଙ୍କର ଉପସ୍ଥିତି ଅର୍ଥ ହେଉଛି ବୃହସ୍ପତି ଉଦିତ ହୋଇଛନ୍ତି। ତେଣୁ ଏହି ସପ୍ତାହରେ ଆପଣ ଆପଣଙ୍କର କ୍ୟାରିୟର ସହିତ ଜଡ଼ିତ କିଛି ଚ୍ୟାଲେଞ୍ଜରୁ ମୁକ୍ତ ହେବେ। ଆପଣଙ୍କର ପଦୋନ୍ନତି ହୋଇପାରେ। ଆପଣ ଏକ ନୂତନ ଚାକିରି ପାଇପାର। ଆପଣ ଆପଣଙ୍କର କ୍ୟାରିୟରରେ କିଛି ସ୍ଥିରତା ପାଇପାର। ଭବିଷ୍ୟତ କ'ଣ ହେବ ସେ ବିଷୟରେ ସେ ଚିନ୍ତା ଏବେ ଆପଣ ଦୂରେଇବାକୁ ଯାଉଛନ୍ତି, ଯାହା ଆପଣଙ୍କ ପାଇଁ ଅତିରିକ୍ତ ଥିଲା। ସେ ଚିନ୍ତାରୁ ଦୂରେଇ ଆପଣ ସେ ସବୁ ହାସଲ କରିବାକୁ ଯାଉଛନ୍ତି ଯେଉଁଥିପାଇଁ ଆପଣ ହକଦାର ଅଟନ୍ତି। କ'ଣ ତାହା ଦୂରୀଭୂତ ହେବ ଆଉ ଆପଣ କ'ଣ ତାକୁ ଲାଭ କରିବେ? ଏଇସବୁ ପ୍ରଶ୍ନ ଯଦି ମନରେ ଆସୁଛି, ତେବେ ଶୁଣନ୍ତୁ। ମନେ ରଖ, ଖର୍ଚ୍ଚର ଅଧିପତି ବୁଧ କେଉଁଠାରେ ଅବସ୍ଥିତ? ଭାଗ୍ୟ ଘରେ ସୂର୍ଯ୍ୟ ସହିତ। କେତେକ ସମୟରେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଭାବ ମଧ୍ୟ ଉପସ୍ଥିତି ଥାଏ, ଖର୍ଚ୍ଚ ସାମାନ୍ୟ ବୃଦ୍ଧି ପାଇପାରେ। ଆପଣଙ୍କୁ କିଛି ପୁରୁଣା ଜିନିଷ ମରାମତି କରିବାକୁ ପଡ଼ିପାରେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ଘରେ ବହୁତ ପୁରୁଣା କିଛି ଥିଲା, ତେବେ ତାହା ମରାମତି କରିବାକୁ ପଡ଼ିପାରେ। ଆପଣଙ୍କୁ ଘରେ କିଛି ନୂଆ କରିବାକୁ ପଡ଼ିପାରେ। ବିଚାର କର, ଏହା ପୁରୁଣା ରୋଗ ପୁନର୍ବାର ଦେଖାଦେଇପାରେ, ଯାହା ପାଇଁ ଆପଣଙ୍କୁ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏ ଜିନିଷ ଗୁଡ଼ିକ ହୋଇପାରେ। ଯଦି ମୁଁ ଏକ ସମାଧାନ ବିଷୟରେ କଥା କୁହେ, ତେବେ ଏହି ସପ୍ତାହରେ ବା ଏହି ସମୟରେ ସର୍ବାଧିକ ହନୁମାନ ଚାଳିଶା ପାଠ କରନ୍ତୁ। ଯେକୌଣସି ବଡ଼ ବିପର୍ଯ୍ୟୟ ଆସେ, ତାହା ହନୁମାନ ଚାଳିଶା ପାଠ କଲେ ଦୂରୀଭୂତ ହେବ। ହନୁମାନଙ୍କର ମନ୍ଦିର ଭ୍ରମଣ କରନ୍ତୁ, ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଆଗାମୀ ସମୟ ସୁଖମୟ ହେବ। ଭିଡ଼ିଓକୁ ଲାଇକ୍ ନ କରିଥିଲେ ସୁନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।